ଘାଟା ପକା ଗୋଟେ ଜାଗାରେ ଚୁପୁଡୁନ, ସେ ମଡ଼େଇ ଖାଇବା।
Hello friends, this is Soumyaranjan Routray. Welcome back to our channel Rumble Rider में आपका स्वागत है। ତ ଗାଇସ୍, ବର୍ତ୍ତମାନ ଆଜି ସଣ୍ଡେ। ତ ସଣ୍ଡେରେ ଗୋଟେ କିଛି ଆଇଟମ୍ ଆଜି କରିବା, ଗାଁ ଚିକେନ୍ ପୋଡ଼ା। ତ ବର୍ତ୍ତମାନ ଟାଇମ୍ ହେଉଛି 4ଟା ବାଜିବାକୁ 10 ମିନିଟ୍ ରହିଲା। ତ ଫ୍ରିଜ୍ରେ ବର୍ତ୍ତମାନ ଚିକେନ୍ଟା ଆମର ପୁରା ଗୋଟା ଚିକେନ୍ ମ୍ୟାରିନେଟ୍ ହେଇକି ପୁରା ଥୁଆ ହେଇଛି। ଏଇଟାକୁ ଆଜି ସନ୍ଧ୍ୟାବେଳେ ଗୋଟେ ଆଇଟମ୍ କରିବା। ଆଉ ଦେଖାଯାଉ କେମିତି କ'ଣ ହେଉଛି କ'ଣ ନାହିଁ ଚିକେନ୍। ଆଉ ୟା ପାଇଁ ପୁଣି ବିଲକୁ ଯାଇକି ଚିକିଟା ମାଟି ଆଣିବାକୁ ପଡ଼ିବ। ତ ଚିକିଟା ମାଟି ଆଣିଲା ପରେ କଦଳୀ ପତ୍ରରେ ମାନେ ତାକୁ ବାନ୍ଧି ସାରିକି ତା ଉପରେ ମାଟି ବୋଳିକି ପୁଣି ତାକୁ କାଠରେ ପୋଡ଼ିବାକୁ ପଡ଼ିବ। ତ ଷ୍ଟେ ଟ୍ୟୁନ୍ ଗାଇସ୍, କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓରେ। ଏଇଠି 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 ଖୋଳିବା। ହଁ, ବର୍ଷା, ହଁ, ଦେଖିବା, ବର୍ଷା ହେବନି। ଏଇଠି ଖୋଳିବା, ଏଇଠି ତ। ବର୍ତ୍ତମାନ ମାଟି ପାଇଁ ଯିବା। ସ୍କୁଟି ଚାବି, ସ୍କୁଟି ଚାବି, ଏଇଟା, ସରି, ଏଇଟା ସ୍କୁଟି ଚାବି। ବାହାରେ ବଢ଼ିଆ ପବନ, ଘର ଭିତରେ କିଛି ନାହିଁ। ଉଫ୍, ପୁରା ମାଟି ଖୋଳିକି ପୁରା ହାଲିଆ। ଆଉ ବର୍ତ୍ତମାନ ସ୍କୁଟିଟା ନେଇକି ଯିବା। ବାଇକ୍ ତ ଏସବୁ ବିଲେଇ, ବିଲେଇର ଏସବୁ କମାଲ, ସବୁଠି ବିଲେଇ, ଏଠି ବି। ହଉ, ସ୍କୁଟିରେ ଯାଉ ନାଇଁ।
ପାଣି ମାଟି ହେଇଛି, ଟେଳା ମାଟି କାଇଁ? ନାଇଁ।
ନାଇଁ, କ'ଣ ଏରା କ'ଣ?
ଏ କାଦୁଅ।
ସେ କାଦୁଅ ତ।
କାଦୁଅ ନା ହେବନି, ହେବନି, ଟେଳା ମାଟି ଦରକାର। ଚାଲେ।
ଟେଣା ମାଟି ଦେଖେ ଏଠି। ଓକେ ଗାଇସ୍, ବର୍ତ୍ତମାନ ମାଟି ଆସିଗଲା। ମାଟିକି ବର୍ତ୍ତମାନ କାଢ଼ିବା। ବିଲରୁ ମାଟି ଆସିଗଲା ବହୁ ପରିଶ୍ରମରେ, ଦୁଇଥର ଘରକୁ ଆସିକି ସିଏ ବସ୍ତାରେ ତ ଆସିଲାନି। ତ ବର୍ତ୍ତମାନ ଯାହା ହଉ, ପାଗ ବି ପୁରା କ୍ଲିଅର୍ ହେଇଗଲା। ମେଘ ଯେଉଁ ଉଠେଇଥିଲା, ମେଘ ବି କଟିଗଲା, ଖରା ବି ପଡ଼ିଛି। ତ ସନ୍ଧ୍ୟାବେଳକୁ ଆମର ପ୍ରିପାରେସନ୍ ଆରମ୍ଭ ହେବ। ଆଉ ତ ବିଲରୁ ପୁରା ମାଟି ଆଣିକି ପୁରା ହାଲିଆ। ଉଫ୍, କି ପରିଶ୍ରମ! ମାନେ ଚିକେନ୍ ପୋଡ଼ା କରିବ ବୋଲେ ମଣିଷ ବହୁ ପରିଶ୍ରମ କରିବାକୁ ପଡ଼ିଲା। ଆମ ଝିଅର ଖେଳନା ବୁଝିଲେ। क्या? कौन मुना? मैं मुना या तू मुना? कौन मुना? ए।
ଆଉ ଗୋଟେ ଦରକାର, ଆଉ ଦରକାର ହବ ଗୋଟେ।
ଆଉ ଦରକାର ହବ।
ହଁ, ଏଇଟା କାଟ, ଏଇଟା ପୁରା କଅଁଳିଆଟା କାଟିବୁ।
ଏଇଟା କାଟି।
हेल्प करो ए।
ଭଲ ହବ?
इसको तू मार।
ହଁ, କାଟେ।
मार देगा।
ଏମିତି ନୁହଁ, କଦଳୀ ଗଛ ଖରାପ ହେଇଯିବ। ହଁ, ବାସ୍ ହେଇଯିବ।
ବାସ୍, ତିନିଟା। ଆକୁ ଧୋଇଦେବା।
ଆଉ ଦରକାର?
ଆକୁ ଧୋଇବା ଫାଷ୍ଟ ନା ସେକିବା?
ଏଇଟା କାଟୁନୁ, ଏଇଟା କାଟୁନୁ।
ଶୁଣ।
ଚଳିବ ତ?
ହଁ, କାଟେ।
ଏଟା ସେକା ହବ ଟିକେ ନା?
ଧୁଆ ହବ, ଧୁଆ।
ଧୋଇକି ଭାଇ।
ଏ କୁଆଡ଼େ ଗଲା? ନାଇଁ, ଯାଇନି।
ଅଛି। ଥାଉ, ଏଇଥିରେ ସେକିଦେବା। ଏ ନିଆଁ ଲଗାଅ ନା, ଏଇଥିରେ ସେକିଦେବା। ଗ୍ୟାସରେ ସେକିଲେ କାହିଁକି ଜାଳ।
କିରୋସିନି କ'ଣ ହବ?
ଜଳେଇବା କେମିତି ତାକୁ?
ଏ ସେମିତି ଲାଗିବ। କିରୋସିନି ଦରକାର ହବ କି? କିନ୍ତୁ ଏଇଟା ଗୋଟେ ଗୋଟେ ଧୋଇବାକୁ ପଡ଼ିବ ନା ପତ୍ରଟାକୁ? ନା ଧୋଇବନି?
ଧୋଇଲେ ପରା, ବର୍ଷା ହଉଛି।
ପତ୍ର ଗୋଟେ ଗୋଟେ ଧୋଇବାକୁ ପଡ଼ିବ।
ଅର୍ଗାନିକ ଜିନିଷ।
ହେଲା ତ ଆପଣମାନେ
ଅର୍ଗାନିକ ଜିନିଷ, ବର୍ଷା ହଉଛି ସବୁଦିନ।
क्या हुआ? किधर गया?
ବର୍ତ୍ତମାନ ଆଜି ଯେଉଁ ଖାଲଟା ଆମେ କରିଥିଲୁ, ସେଇଟାରେ ବର୍ତ୍ତମାନ ନିଆଁ ଲଗାଇବାକୁ ଚେଷ୍ଟା ଜାରି ରହିଛି, ପାଳ ଫାଳ ପକେଇକି। रूही, खाना खाया? खाना खाया? कौन खाया? रूही ने खाना खाया? क्या कर रहे हैं?
ये वाला, ये।
ये वाला?
हाँ, ये वाला चेक करो।
हम्म।
बस।
बस।
और कैंडल दो ना, और कैंडल।
और कैंडल किधर? कैंडल है इधर, कैंडल कुछ नहीं है। अरे, ପାଳ ସରିଗଲା। ୟା ପରେ ସେ ଚୋପାଟା କାଇଁ? ଏଇଥିରେ ଯାହା ହବ।
କିଛି କିଛି ତ ହଲାନି। ମନକୁ ଜଳୁ।
ହୁଁ।
ये क्या करना है?
ଏଠି ଚିକେନ୍ ପୋଡ଼ା ହବ, ଦେଶୀ ଚିକେନ୍ ପୋଡ଼ା, ଯେଉଁଟାକି ତୁ ଖାଇବୁ ଆଉ ଟିକେ। ଯେତେବେଳେ ଚିକେନ୍ ଉପରେ ଆମେ ଯେଉଁ ପତ୍ରଟାକୁ ଗୋଳେଇବା, ତ ଏଇଟାକୁ ଫାଷ୍ଟ ଟିକେ ନିଆଁରେ ସେକିଦେବା। ସେକିବା ଦ୍ୱାରା କ'ଣ ହେବ? ପତ୍ରଟା ଟିକେ ସଫ୍ଟ ହେଇଯିବ। ହଁ, ବର୍ତ୍ତମାନ ଆପଣଙ୍କର ଚିକେନ୍ ଏଇ ଯେଉଁ ବର୍ତ୍ତମାନ ଆମର ମ୍ୟାରିନେଟ୍ ପୁରା ଭଲ ଭାବରେ ହେଇଯାଇଛି। କଦଳୀ ପତ୍ର ଗୋଳେଇବା ପୂର୍ବରୁ ତାହେଲେ ତା ପୂର୍ବରୁ ଏଥିରେ ସୋରିଷ ତେଲ ମାରିବାକୁ ପଡ଼ିବ। ହଁ, ଓକେ।
ଲାଇଟ୍ ନହେଲେ ଲାଇଟ୍ ନ ଦେଖାଯାଉନି କ'ଣ ହେଉଛି କ'ଣ।
ପୁରା ଟାଇଟ୍ରେ ବାନ୍ଧ।
ଉଠ।
ଓକେ, ଲଗା ବାଉଁଶ, ମାଡ଼ି ଚାଲ।
ୟା ପରେ ସେ ଇଏ ଚିକେନ ଉପରେ ପକାଅ।
ରହ, ମୁଁ କରୁଛି ତାକୁ। ସେଠି ନିଆଁ ହେଇଯିବ ଫାଷ୍ଟ। ଚିକେନଟା ଯେମିତି ଜାଗାରେ ଅଛି ନା।
ସେ ଅବାଗିଆ ରହିଲେ ସେ କାଠ କାଢ଼ିଦିଅ। ସେ ୱାନ୍ସ ଜଳିଲା ନା, ମାନେ ଆଉ ତାକୁ ରଖିପାରିବନି, ପୁରା ନିଆଁ ହେଇଯାଏ ଏରିଆ।
ଜଳୁନି ପରା।
ଜଳିବ, ଜଳିବ।
ଆକ୍ଚୁଆଲି କ'ଣ ହେଇଛି ଜାଣିଛ ନା? ଚାରିପଟେ ଓଦା ମାଟି ହେଲା।
ବର୍ଷା ଦିନ।
ମାଟି ଓଦା, ସେଥିପାଇଁ ହେଉଛି ପ୍ରୋବ୍ଲେମ୍।
ଗୋଟେ କାମ କରେ, ବଡ଼ ବୋଉଠୁ ଟିକେ କିରୋସିନି ଆଣେ।
ଏ ଆଉ କିରୋସିନି ପକାନି, ଗନ୍ଧେଇବ।
ଆରେ, ସେଠି ନିଆଁ କରିଦେବା।
ପଡ଼ିଥିଲା ଯେ।
ପକେଇଥିଲ?
ହୁଁ, ସେ ବା କାଠ ବା ଜଳିଥିଲା।
ରହ, ରହ, ଗୋଟେ ମିନିଟ୍ ରହିଯା, ରହିଯା।
ये मेरा।
ବର୍ତ୍ତମାନ ଦୁଇଟା ଚିକେନ୍ ପୋଡ଼ା ଚାଲିଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ହେଇ ଆସିଲାଣି, ଏଇଟା ଜଷ୍ଟ ପଡ଼ିଲା।
ବ୍ଲଗିଂ ହେଉଛି।
ଓକେ, ବର୍ତ୍ତମାନ ଆମର ଗୋଟେ ଚିକେନ୍ ରେଡ଼ି ହେଇଯାଇଛି। ଏଇ ଗୋଟେ ଚିକେନଟା ପୁରା ରେଡ଼ି ହେଇଯାଇଛି। ଏଇଟା ବର୍ତ୍ତମାନ କଢ଼ାଯିବ, ତାପରେ ନେକ୍ସଟ ଏଇଟା।
ନେଇ ପକେଇ ଦିଅ ସେଥିରେ।
ତ ପଡ଼ିଛି ନିଆଁରେ, ଗୋଡ଼ ଗୋଡ଼।
ଚିକେନଟା ପଳେଇଲା ସେଠି।
ପୁରା ପରଫେକ୍ଟ।
Mummy, candle.
ଦେଖିଲେ ଜଣା ପଡ଼ିବ।
ଚିକେନ ଚୁଲିରେ କିଛି ଅଛି।
ହଁ, ଟପ୍ ହେଇଛି, ଟପ୍।
ଲେମ୍ବୁ ଅଛି ନା ଆମର ଘରେ?
ଟପ୍ ହେଇଛି।
ହଉ, ଆକୁ ଥୋଇକି ଇଏ କରିବା।
ହେଇଯାଇଛି।
କରିକି ଏଠି ଉଠେଇ ଦିଅ।
କିଛି ପାଖ।
ରହ, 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 ରହ।
ହଁ, ଦେଶୀ ଚିକେନ୍ ପୋଡ଼ା ବା ଗାଁ ଚିକେନ୍ ପୋଡ଼ା ପୁରା ରେଡ଼ି। ଗୋଟେ ହେଇଗଲା, ଆଉ ଗୋଟେ ବର୍ତ୍ତମାନ ଚୁଲିରେ ପଡ଼ିଛି, ସେଟା ବାହାରିବ ଆଉ।
କ'ଣ ଖରାପ ହେଲା କିରେ?
ନାଇଁ।
ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଦେଶୀ ଚିକେନ୍ ପୋଡ଼ା ବା ଗାଁ ଚିକେନ୍ ପୋଡ଼ା। ତ ତା'ର ମଜା ବି ନିଅନ୍ତୁ, କେମିତି କ'ଣ ଟେଷ୍ଟ ଲାଗୁଛି। ଆମକୁ ତ ଭଲ ଲାଗିଲା, ଆପଣମାନଙ୍କୁ କ'ଣ ଲାଗିବ ମୁଁ ତ କହିପାରିବିନି। ଆପଣମାନେ ଟେଷ୍ଟ କରନ୍ତୁ ଥରେ। ଆଉ ଆଗକୁ ବି ଯଦି ଏମିତି ଫୁଡ଼୍ ବ୍ଲଗ୍ ଆସିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ଦୟାକରି କମେଣ୍ଟରେ ବି ଜଣାନ୍ତୁ। ଆଉ ସେ ମୋବାଇଲଟା ବି ପିଲାବେଳେ କିଏ ମାନେ ୟୁଜ୍ କରିଛନ୍ତି, ତାକୁ ବି ଜଣାନ୍ତୁ କମେଣ୍ଟରେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହୁଛି, bye bye.
Hello, I am one children. I am nine school. School. New is the public school 26.
Vlogging.